ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ତ୍ରିପୁର ମୋହିନୀ ତନ୍ତ୍ର ଉପରେ କିଛି ଆଲୋଚନା କରିବି, ଯାହାକୁ କି ଆପଣମାନେ ବିନା ମନ୍ତ୍ରରେ କରିପାରିବେ ଏବଂ ଏହି ତନ୍ତ୍ରକ୍ରିୟା ଦ୍ୱାରା ଆପଣ ତିନି ପୁରର ନର, କିନ୍ନର, ଯକ୍ଷ, ଗନ୍ଧର୍ବ, ଭୂତ, ପିଶାଚ, ରାକ୍ଷସ, ଆପଣ ଯାହା ସାମ୍ନାରେ ଉପସ୍ଥିତ ହେବେ, ସେ ତତ୍କାଳ ମୋହିତ ବଶୀଭୂତ ହେବ ଏବଂ ସେମାନଙ୍କୁ ନେଇ ଆପଣମାନଙ୍କର ଯେଉଁ କ୍ରିୟାକର୍ମ ସବୁ ଅଚିରେ ସମାହିତ ହେବ। ଏବଂ ଏହାକୁ ଆପଣ ଅତ୍ୟନ୍ତ ସହଜରେ ଏକ ସୂକ୍ଷ୍ମ ତନ୍ତ୍ର ଦ୍ୱାରା କରିପାରିବେ। ତାକୁ କିଭଳି କରିବେ, ସେଥିପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ଦିଅନ୍ତୁ। ଆମର ଏ ଚ୍ୟାନେଲ ବ୍ୟତୀତ ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ଏ ଦୁଇଟିର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଏଇ ଡେସ୍କ୍ରିପସନ୍କୁ ଚେକ୍ କରି ସେ ଚ୍ୟାନେଲ ଦୁଇଟିର ଲିଙ୍କ ଉପରେ କ୍ଲିକ୍ କରି ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ସାଙ୍ଗସାଥିମାନଙ୍କୁ କୁହନ୍ତୁ, ସେ ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରି ଆମକୁ ପ୍ରବଳ ମାତ୍ରାରେ ଉତ୍ସାହ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା, ଆମେ ଏଇ ବିନା ମନ୍ତ୍ରରେ ତ୍ରିପୁର ମୋହିନୀ ବଶୀକରଣ ତନ୍ତ୍ରଟିକୁ ଆମେ କିଭଳି କରିପାରିବା। ସେଥିପାଇଁ ଆପଣଙ୍କୁ ରୋହିଣୀ ନକ୍ଷତ୍ରଯୁକ୍ତ ଏକ ଶନିବାରର ଅପରାହ୍ନ ସମୟରେ କିଛି କୁଆମାନଙ୍କୁ ଖାଦ୍ୟ ଖୋଇବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ ଏକ ରୋହିଣୀ ନକ୍ଷତ୍ର ଯୁକ୍ତ ଶନିବାରକୁ ଆପଣଙ୍କୁ ଠାବ କରିବାକୁ ପଡ଼ିବ। ଆପଣଙ୍କର ପାଞ୍ଜି କିମ୍ବା କ୍ୟାଲେଣ୍ଡରରୁ ଦେଖିକିରି ଆପଣ ପ୍ରଥମେ ବାରଟିକୁ ଠିକ୍ କରିସାରିଲା ପରେ ସେଇଦିନ ଅପରାହ୍ନ ସମୟରେ ଆପଣ କିଛି ଖାଦ୍ୟ, ଚାଉଳ ହେଉ, ମୁଢ଼ି ହେଉ, ଆକୁ ଦେଇ କିଛି କୁଆ ମେଳା କରିବେ। କୁଆ ଜାଣିଥିବେ, କାଉ, କେହି କେହି କାଉ ବି କହନ୍ତି। ତେବେ ଆପଣ ଏଇ କାଉ ବା କୁଆମାନଙ୍କୁ କିଛି ଚାଉଳ, ମୁଢ଼ି କିମ୍ବା ଚୁଡ଼ା, ଖଇ ଆଦି ଖାଇବାକୁ ଦେଇ ରୋହିଣୀ ନକ୍ଷତ୍ରଯୁକ୍ତ ଏକ ଶନିବାରରେ ଆପଣ ଗୋଟିଏ କୁଆ ମେଳା କରିବେ। କୁଆମାନେ ଆସି ଆପଣଙ୍କ ଘର ଫାଟକ ନିକଟରେ କିମ୍ବା ଘର ସମ୍ମୁଖରେ କୋଳାହଳ କରିବା ଦ୍ୱାରା ସେମାନଙ୍କର ଛୋଟ ଛୋଟ ପର ସବୁ ବିଞ୍ଚି ହୋଇ ପଡ଼ିବ। ଯେତେବେଳେ ସେମାନେ ଖାଇବାକୁ ଏକତ୍ରିତ ହେବେ, ହେଲା ପରେ ନିଶ୍ଚିତ ଭାବରେ ସେମାନଙ୍କର ସବୁ ଯେଉଁ ପର ଅଛି, ସେ ଯେଉଁ ଖାଉଥିବେ ସେ ଜାଗାରେ ବିଛାଡ଼ି ହେଇ ପଡ଼ିବ। ଆପଣ କ'ଣ କରିବେ ନା, ସେହି ପର ସବୁ ଏକାଠି କରି 8 ଦିନ ପର୍ଯ୍ୟନ୍ତ କିଛି ମହୁରେ ଭିଜାଇକି ରଖିବେ। ଅର୍ଥାତ୍ ଆପଣ ଏଇଭଳି ଏଇ କ୍ରିୟାକୁ 8 ଦିନ ପର୍ଯ୍ୟନ୍ତ କରିବେ। ତେବେ ଆପଣ ଯେଉଁ ଆରମ୍ଭ କରିଥିବେ, ସେଇଟା ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାର ଦିନ ହିଁ ଆରମ୍ଭ କରିଥିବେ। ତା ପରଠାରୁ ଆଉ ସେଇଭଳି ଯେଉଁ 8ଟି ଶନିବାର ପଡ଼ିବ, ସେଇ କ୍ରମାଗତ 8ଟି ଶନିବାରରେ ଆପଣ ଏଇଭଳି ତାଙ୍କର ପର ଯେଉଁ ସବୁ ଏକତ୍ରିତ କଲେ, ସେ ପରକୁ କିଛି ମହୁରେ ଭିଜାଇକିରି ରଖିବେ। ରଖିଲା ପରେ ତାପରେ କ'ଣ କରିବେ ନା, କିଛି ମହମକୁ ତରଳାଇ ଏହି ଯେଉଁ ପରଗୁଡ଼ିକ 8 ଦିନର ପର ଆପଣ ରଖିଛନ୍ତି 8ଟି ଶନିବାରର, ସେ ପରଗୁଡ଼ିକୁ ମିଶାଇ ସେଇ ତରଳା ମହମରେ ଆପଣ ତାକୁ ଗୋଟିଏ ସ୍ୱର୍ଣ୍ଣ କବଚରେ ତାକୁ ଭରିବାକୁ ପଡ଼ିବ। ଗୋଟିଏ ସୁବର୍ଣ୍ଣ କବଚ ଆପଣ ପ୍ରସ୍ତୁତ କରିବେ। ଯଦି ସୁବର୍ଣ୍ଣ କବଚ ଆପଣଙ୍କ ପାଖରେ ନ ହୋଇପାରିଲା, ତେବେ ରୂପା କବଚରେ ମଧ୍ୟ ଏହା କରିହେବ। ତେବେ ଏଇ କବଚରେ ଏଇ ତରଳା ମହମ ସହ ଏଇ ପରଗୁଡ଼ିକୁ ମିଶାଇକରି ଯେଉଁ ଦ୍ରବ୍ୟଟି ଆପଣ ପ୍ରସ୍ତୁତ କରିଛନ୍ତି, ତାକୁ ସେ କବଚରେ ଭରିବାକୁ ପଡ଼ିବ ଏବଂ ତାର ମୁହଁକୁ ଜଉ ମୁଦ ଦେଇ ବନ୍ଦ କରିବାକୁ ପଡ଼ିବ। କରିସାରିଲା ପରେ ଆପଣ ତାକୁ ନାଲି ସୂତାରେ ବାନ୍ଧି ବେକରେ ହେଉ ଅଥବା ଦକ୍ଷିଣ ହସ୍ତରେ ହେଉ ବାନ୍ଧିକିରି ଧାରଣ କରିବେ ଏବଂ ଆପଣ ଏହାର ଏଇଠି ପରିସମାପ୍ତି ଘଟିବ। ଆପଣ ଯେତେବେଳେ ଯେଉଁ କାମରେ ଯୁଆଡ଼େ ବାହାରକୁ ଯିବେ, ଯାହା ସାଙ୍ଗରେ ସାକ୍ଷାତ ହେବାକୁ ଯାଉଥିବେ, ତତ୍କ୍ଷଣାତ୍ ସେ ଯେଉଁ ଅବସ୍ଥାରେ ଥାଉ, ସେ ସେଇ ଅବସ୍ଥାରେ ତତ୍କାଳ ଆପଣଙ୍କର ସାମ୍ନାସାମ୍ନି ହେବା ମାତ୍ରେ ସିଏ ଆପଣଙ୍କର ଶରଣାଗତ ହେବ, ଆପଣଙ୍କର ବଶୀଭୂତ ହେବ, ଆପଣଙ୍କ ପ୍ରତ୍ୟେକ କଥାକୁ ସମର୍ଥନ କରିବ। ଆପଣ ତାକୁ ଯାହା କହିବେ, ସେ ତାକୁ ଗୁରୁ ଆଜ୍ଞା ପରି ମାନିବ। ତେବେ ଆପଣଙ୍କ ଯେତେବେଳେ ଇଏ ଆବଶ୍ୟକ ନଥିବ, ଆପଣ ତାକୁ ସବୁବେଳେ ପିନ୍ଧିଲେ କେତେବେଳେ କେଉଁଠି ଛୁଆଁଛୁତି ହେବାର ସମ୍ଭାବନା ଅଛି। ତେଣୁକରି ଆପଣ ତାକୁ ହାତରୁ ଓହ୍ଲେଇ ଦେବେ। ଠାକୁର ଘର ପୂଜା ଘରେ, ପୂଜା ଘରର ପୂର୍ବ ପଟରେ ଆପଣ ତାକୁ ସାଇତି ରଖିବେ। ଆପଣ ଯେମିତି ଠାକୁର ଘରେ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେମିତି ଆକୁ ପୂଜା ଅର୍ଚ୍ଚନା ମଧ୍ୟ କରିବେ, ଯାହାଦ୍ୱାରା କି ଆପଣଙ୍କର ଏ ଜିନିଷଟି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। କାରଣ ଆପଣଙ୍କର ୟାକୁ ସଂଗ୍ରହ କରିବା, ଯେଉଁ 8ଟି ଶନିବାର ସଂଗ୍ରହ କରିବା, ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାର ଠାରୁ ଆରମ୍ଭ କରି 8ଟି ଶନିବାର, ଏ ଟିକେ କଷ୍ଟକର କାମ। ଅବଶ୍ୟ ଏଥିରେ ମନ୍ତ୍ର ନାହିଁ, କିନ୍ତୁ ଆକୁ ଏକତ୍ରିତ କରିକି ସଂଗ୍ରହ କରିବା ଟିକେ କଷ୍ଟକର କାମ। ସେ ପୁଣି ଅପରାହ୍ନ ବେଳାର ଏଇ କୁଆମାନଙ୍କୁ ଏକତ୍ରିତ କରିବା ଟିକେ କଷ୍ଟ, କାରଣ କୁଆମାନେ ସାଧାରଣତଃ ସକାଳ ବେଳା ଭଲ ଏକତ୍ରିତ ହୋଇଥାନ୍ତି। ଅପରାହ୍ନ ସମୟରେ ଏକତ୍ରିତ ହେବା ଟିକେ କଷ୍ଟ ହୋଇଥାଏ ସେ ସମୟରେ। ତେଣୁକରି ଆପଣ ତାକୁ ସବୁବେଳେ ସୁରକ୍ଷିତ କରି ରଖିବାକୁ ଚେଷ୍ଟା କରିବେ। ଠାକୁର ଘରେ ନେଇକରି ଏହାକୁ ଥୋଇଦେଲେ ସିଏ ଆପଣଙ୍କର ସୁରକ୍ଷିତ ରହିବ। ଯେତେବେଳେ ବିଶେଷ କାମରେ କୌଣସି ସେଭଳି କାମରେ ଯାଉଥାନ୍ତି ବିଜୟ ଲାଭ କରିବା ପାଇଁ, ସେଭଳି କାମରେ ୟାକୁ ବେକରେ ହେଉ କିମ୍ବା ଦକ୍ଷିଣ ହସ୍ତରେ ହେଉ ଆକୁ ବାନ୍ଧିକିରି ଯିବେ, ଆପଣଙ୍କର କାମ ନିଶ୍ଚିତ ଭାବରେ ସଫଳ ହେବ। ଆପଣ ଏହାକୁ ଠିକ୍ ଠିକ୍ କରିପାରିଲେ ଏହାର ମୂଲ୍ୟ ବୁଝିପାରିବେ। ଆଉ ଭୁଲ ଭଟକା କରି କରିବେ, କରିସାରିଲା ପରେ ବିଫଳ ହେଲେ ସେଇଠୁ ଆମ ଚ୍ୟାନେଲ ଏବଂ ଭିଡ଼ିଓ ପ୍ରସ୍ତୁତକର୍ତ୍ତା ଆମର ତ ସବୁବେଳେ ଦୋଷ, କାରଣ ଆମେ ଯେତେବେଳେ ଆପଣଙ୍କ ସେବାରେ ଲାଗିଛୁ। ତେଣୁକରି ଆପଣମାନେ ଠିକ୍ସେ କରିକିରି ଆପଣ ଆକୁ ଏହାର ଲାଭ ଉଠାନ୍ତୁ ଏବଂ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣ ଏଥିରୁ କେତେ ଦୂର ଫଳପ୍ରଦ ହେଉଛନ୍ତି। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ, ଆପଣ ଅତ୍ୟନ୍ତ ସୂକ୍ଷ୍ମତନ୍ତ୍ର ଦ୍ୱାରା କିଭଳି ତ୍ରିପୁର ମୋହନ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମହଲରେ ଏହାକୁ ସେୟାର କରିବେ, ଯେମିତିକି ସେ ବ୍ୟକ୍ତିଟି ଆପଣଙ୍କର ଏହି ସେୟାର ଫଳରେ କିଛି ଉପକୃତ ହେବ, ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଦର୍ଶକ ବନ୍ଧୁ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।